ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା, ଯେଉଁଥିରେ କି ପ୍ରଦର୍ଶିତ ହେଉଥିବା ଭିନ୍ନ ଭିନ୍ନ ଗାୟକ ଗାୟିକାମାନଙ୍କର ପରିବେଷିତ ଚମ୍ପୁ, ଛାନ୍ଦ ଏବଂ ଚତୁଷ୍ପଦୀ ଆପଣମାନଙ୍କ ଆଗରେ ପ୍ରଦର୍ଶିତ କରିବାର ଏକ ନୂତନ ପ୍ରୟାସ। ତେବେ ଆସନ୍ତୁ ଦେଖିବା।
ରାଗ ରାଗିଣୀ ନାହିଁ ତ ଆଜ୍ଞା ପାଲା ନାହିଁ। ରାଗ ରାଗିଣୀ ହଉଛି ପାଲାର ମୁଖ୍ୟ ଅଙ୍ଗ। ଏମିତି ଶୁଣୁନାହାନ୍ତି ତ, ତାହେଲେ କେମିତି ଶୁଣିବେ ଦେଖିବା, ନାଇଁ କି? ରାଗ ହଉଛି ଆନନ୍ଦ ଭୈରବୀ, ଦକ୍ଷିଣୀ ଏକତାଳି। ରାଜା ରାଣୀଙ୍କର ମାନ ଭାଙ୍ଗୁଛନ୍ତି କେମିତି?
କେମିତି?
କହିଲେ ଘୁଞ୍ଚି ସରେ କୁଞ୍ଚିତ କୁନ୍ତଳାରେ କୁଞ୍ଚିତ ଚଷୁ ମନ ମାନରେ ବସ ବସ ଆରେ ଆସ ଆସ ବଳେ ବସ ବସ ଭାସ ଭାସ ଛଳେ ଏ ଭାସ ଭାସ ଏ ପ୍ରୀତି ରଙ୍ଗେ କିନାରେ କାଞ୍ଚନ ଜିତ ଗୋରି ମୁଚ ମାନ କେଶରୀ କାଞ୍ଚନ ମୁଚ ମାନ ଖୁଜନା ପଲଙ୍କରୁ ପାଞ୍ଚନା ପର କରି ଖୁଜନା ପଲଙ୍କରୁ ଚଞ୍ଚଳ ଠିକାଦନା ଅଞ୍ଚଳ ଲୁହ ଭରି ଚଞ୍ଚଳ ଠିକା ଅଞ୍ଚଳ ମୁଞ୍ଚ ମୁଞ୍ଚ ଖେଦ ମୁଚ ମୁଚ ଆରେ ମୁଞ୍ଚ ମୁଞ୍ଚ ଖେଦ ମୁଚ ମୁଚ ମୁଖ ସୁନ୍ଦର ଗୋରି ଘୁଞ୍ଚି ନ ବସରେ କୁଞ୍ଚିତକୁ। ମାଲ ରାଣୀ କହୁଛନ୍ତି, ସ୍ୱାମୀ, ଇଏ ଭାଷାର ଇଏ କଥାର କଣ ମୂଲ୍ୟ ଅଛି? କିଛି ଲାଭ ନାହିଁ।
ନା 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 ନା।
କହିଲେ, ସ୍ୱାମୀ, ଆପଣଙ୍କୁ ବିବାହ କରି ରାଜ୍ୟରେ ଏତେ ବର୍ଷ ମୁଁ ରହିଲି, ହେଲେ ଆଜି ପର୍ଯ୍ୟନ୍ତ କୋଳରେ ସନ୍ତାନଟିଏ ଧରି ପାରିଲିନି।
କଣ? ଏଇ ଏଇ
ଏ ଦୁନିଆରେ କଣ କହୁଛନ୍ତି, ତମେ କଣ ଶୁଣି ପାରୁନ?
କଣ?
କହିଲେ, ସ୍ୱାମୀ, ଏ ହୀରା ଲୀଳା ମୋତି ମାଣିକ୍ୟ ଥାଉ ଲକ୍ଷେ ସୁବର୍ଣ୍ଣ, ଏ କି ମୂଲ୍ୟ ତାହାର ଘୋଳରେ ଏ ଯେବେ ନାହିଁ ନନ୍ଦନ।
କଣ?
ହେ ସ୍ୱାମୀ, ହୀରା ଲୀଳା ମୋତି ମାଣିକ୍ୟ ଅଷ୍ଟରତ୍ନ ଖଚିତ ହେଇଛି ଆପଣଙ୍କ ଭଣ୍ଡାରରେ, ହେଲେ ଲାଭ କଣ ଅଛି ଯଦି କୂଳର ଉତ୍ତରାଧିକାରୀ ନାହିଁ, ବଂଶର ଦୟାଦ ନାହିଁ, ଏ ରାଜ୍ୟର ଭବିଷ୍ୟତ ଦୟାଦଟିଏ ନାହିଁ, ସେ ଧନ ସମ୍ପତ୍ତିର କିଛି ମୂଲ୍ୟ ନାହିଁ। ମାଲୋ, ଏଠି ମୋର ଯେତିକି ମା ବସିଛ, ଏ ସ୍ୱର୍ଣ୍ଣ ଅଳଙ୍କାର ଖଚିତ ହୋଇଥାଉ ଶରୀର, ଆୟ ମାଡକ ଜ୍ଞାନ ବାଜୁନା, ଏ କିବା ମୂଲ୍ୟ ତାହାର।
ଏଇ
ମାଲ, ଆପଣମାନେ କାନରେ ନାଇଛନ୍ତି, ନାକରେ ନାଇଛନ୍ତି, ହାତରେ ନାଇଛନ୍ତି, ବେକରେ ନାଇଛନ୍ତି, ସ୍ୱର୍ଣ୍ଣ ଅଳଙ୍କାରର ନିଜର ଶରୀରଟାକୁ ଭବିଷ୍ୟତ କରିଛନ୍ତି। ଯଦି କୋଳରେ ସନ୍ତାନଟିଏ ନାହିଁ, କାନରେ ମା ଡାକ ଶୁଭୁ ନାହିଁ, ସେ ଅଳଙ୍କାରକୁ ସତ ସେଇ କଥା କହିଲେ ରାଣୀ। କହିଲେ, ସ୍ୱାମୀ, ସବୁ ଅଛି, ସନ୍ତାନ ଟିକେ ନାହିଁ। ଆଜ୍ଞା, ରାଜା କହିଲେ, ରାଣୀ ଲୋ, କାହିଁକି ମନ ଦୁଃଖ କରୁଛୁ ରାଣୀ?
ସ୍ୱାମୀ।
ଆରେ ଧନରେ ମନରେ।
କଥା ଆରେ ଦଇବ ନଗରେ ପୁରା।
ଦଇବ ନ କରେ ପୁରା ରେ ଭୋଳା, ଦଇବ ନ କରେ ପୁରା।
ଏ କ୍ଲେଶ ଜାତ ହୁଏ କେହି ସେ ନ ଜାଣେ, ତା ସଜାଡ଼ି ପାରେ। କହିଲେ, ରାଣୀ, ମନ ଦୁଃଖ କରନି।
ସ୍ୱାମୀ। ସ୍ୱାମୀ।
ଏ ମନ ଭିତରେ ଯାହା ସବୁ ଚିନ୍ତା ଚେତନା ଅଛି, ମନ ଯାହା ଚାହେଁ କେବେ ବି ପରିପୂର୍ଣ୍ଣ ହୁଏନି।
ସ୍ୱାମୀ। ସ୍ୱାମୀ।
ସେ ଭଗବାନଙ୍କ ଉପରେ ସବୁ ଛାଡ଼ିଦିଅ। ରାଜା ରାଣୀ ଦୁଇ ଜଣ ଆଜି ଡାକୁଛନ୍ତି ସେ ଠାକୁରଙ୍କୁ। କହିଲେ, ପ୍ରଭୁ, ସତରେ କଣ ଆପଣଙ୍କର କୃପା ହବନି? ସତରେ କଣ ଆମ କୂଳ ପରିପୂର୍ଣ୍ଣ ହବନି? ଆମ କୂଳର ଉତ୍ତରାଧିକାରୀ ସତରେ କଣ ଆସିବନି? ଏ ନିରେଖ ନିସ୍ତାରଣ ଏ ବାରଣେ ବ୍ରହ ରଣ ଏ କର ଗମଳ ରେ ବହି।
କର କମଳ ରେ ବହିଛ।
ନିଧନ
ସମୟରେ ନିରେଖ ଜନ
ଠାରେ
ନିଧନ ସମୟରେ ନିଧନ ସମୟରେ ନିରେଖ ଜନ ଠାରେ ହୃଦୟ ହୃଦୟ ହେଉଛ ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ମହାପ୍ରଭୁ। ନୀଳାଚଳରେ ତୁମେ ଥିବ, ନିରେଖ ଜନ ନାଶ ଯିବ।
ନିଖିଳ
ନିକେତନ ନବ ପଞ୍ଚ ଭୁବନ, ନିଖିଳ ନିକେତନ, ନିଖିଳ ନିକେତନ ନବ ପଞ୍ଚ ଭୁବନ ମଧ୍ୟରେ ଯେମନ୍ତ ଦିଶିବ ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ମହାପ୍ରଭୁ। ନୀଳାଚଳରେ ତୁମେ ଥିବ, ନିରେଖ ଜନ ନାଶ ଯିବ।
ମାଲୁ ରାଜା ରାଣୀ ଦୁଇ ଜଣ ଆଜି ଲକ୍ଷ୍ମୀ ନାରାୟଣକୁ ଡାକୁଥିବା ସମୟରେ ବୈକୁଣ୍ଠପୁରରେ ଥାଇ ଲକ୍ଷ୍ମୀ ସହି ପାରିଲେନି। ଡାକିଲେ, ସ୍ୱାମୀ।
ସ୍ୱାମୀ।
ସ୍ୱାମୀ, ଦେଖିପାରୁଛନ୍ତି? ଚାହାନ୍ତୁ ମର୍ତ୍ତ୍ୟମଣ୍ଡଳକୁ, ଚାହାନ୍ତୁ ସେ ରାଜା ରାଣୀ ଦୁଇ ଜଣକୁ। ଆପଣଙ୍କୁ ମତେ କେବେ ଡାକିବାର ଅବହେଳା କରିଛନ୍ତି? କେବେ ତ୍ରୁଟି କରିଛନ୍ତି?
ହଁ।
ଆଜି ପର୍ଯ୍ୟନ୍ତ ଆପଣ ତାଙ୍କ କୂଳରେ ସନ୍ତାନଟିଏ ଦେଲେନି।
ନା ସ୍ୱାମୀ, ଦେଖିପାରୁଛନ୍ତି ସେ ରାଜା ରାଣୀ କେତେ ଆତୁର କଣ୍ଠରେ ଡାକୁଛନ୍ତି।
ଆରେ ଲକ୍ଷ୍ମୀ।
ସ୍ୱାମୀ।
ହେଲେ ମୁଁ କଣ କରିପାରିବି?
ତମେ କିଛି
ମୁଁ ନିରୁପାୟ। କାହିଁକି ନା ତାଙ୍କର ପ୍ରାରବ୍ଧ କର୍ମ ଫଳ ନାହିଁ, ଯାହା ଫଳରେ ସନ୍ତାନ ସନ୍ତତିଟିଏ ମୁଁ ଦେଇପାରିବି ତାଙ୍କୁ।
ନା।
ଠିକ ଅଛି।
ସ୍ୱାମୀ, ତମେ ଯଦି ନ ଦବ, ସିଏ ଯୋଉ ଲେଡିସ୍ କି ମୁଁ ସେଇ ଲେଡିସ୍, ସିଏ ଯୋଉ ନାରୀ କି ମୁଁ ସେଇ ନାରୀ। ତମେ ଯଦି ନ ଦବ, ମୁଁ ତାଙ୍କୁ ଦେବି।
ଆଜ୍ଞା, ଲକ୍ଷ୍ମୀ କହିଲେ, ଠାକୁରେ, ମାର ହୃଦୟ ଆଜ୍ଞା ସବୁବେଳେ କୋମଳ। ଲକ୍ଷ୍ମୀ କହିଲେ, ପ୍ରଭୁ, ଦୟା କରନ୍ତୁ।
ଦୟା।
ସେ ରାଜା ରାଣୀ କୂଳରେ ସନ୍ତାନଟିଏ ଦିଅନ୍ତୁ। ପ୍ରଭୁ କହିଲେ, ଠିକ ଅଛି ଲକ୍ଷ୍ମୀ, ତମେ କହୁଛ ଯେତେବେଳେ, ତାହେଲେ ମୁଁ ହାତ ଟେକିଲି।
ନା, ଟେକ, ମୋ ଆଗରେ ଟେକ।
ଆଜ୍ଞା।
ହଁ।
ଲକ୍ଷ୍ମୀ କହୁଛନ୍ତି, ପ୍ରଭୁ ଟିକେ ହାତ ଟେକନ୍ତୁ, ଆଉ ତାଙ୍କ ଉପରେ ଟିକେ ଦୟା କରନ୍ତୁ।
ଦୟା କର ଟିକେ।
ପ୍ରଭୁ ହାତ ଟେକିଲେ। ମାଲୁ ସମୟ କାହାକୁ ଅପେକ୍ଷା କରୁନି, ଦିନ ପରେ ଦିନ ଅତିବାହିତ ହେଇ ଚାଲିଛି। କିଛି ଦିନ ଅନ୍ତେ ଇଏ କରୁଣା ୟଙ୍ଗ କରୁଣା କେତେ ଦିନନ୍ଦେ ହେଲା କରୁଣା ହେ ମାନସ ଆରେ ଲକ୍ଷ୍ମୀ ସମାନ ଗୁଣବତୀ କନ୍ୟା ଏକ ଜନ୍ମିଲା। ଅନେକ ଦିନ ବିତି ଯାଇଛି। ଅନେକ ଦିନ ପରେ ପ୍ରଭୁଙ୍କ କୃପାରୁ ରାଣୀ ମନସା ହେଲେ ଗର୍ଭବତୀ।
ଗର୍ଭବତୀ।
ହଁ?
ଏ ଆମେ ପିଣ୍ଡା।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ, କଣ କହିଲେ? କହିଲେ, ଗୋଟିଏ ନରକୁ ଧରିବା ପାଇଁ ୟା ପୁତ୍ର ମନାସନ୍ତି ଜନେ, ସେହି ପୁତ୍ର ଯେବେ କୁପୁତ୍ର ହୁଅଇ, ଆରେ ସେହି ପୁତ୍ର ଯେବେ କୁପୁତ୍ର ହୁଅଇ, ଏ କୋଟି ନରକ କୁଠଣା ସେ କ୍ଷଣ ସେ ସର୍ବ ସ୍ୱୀକୃତ ହୁଏ କ୍ଷଣରେ। ଯୌବନରେ ପଦାର୍ପଣ କରିଛନ୍ତି ରାଜା ଝିଅ ବୈଜୟନ୍ତୀ। କହିଲେ, କୁସୁମ ସମୟ ହୋଇଲା ଏ ଉଦୟ ଦକ୍ଷିଣା ପବନ ବହିଲା, ଦକ୍ଷିଣା ପବନ ବହିଲା ରେ ଭଲା। ଆୟ କାମଦେବ ଦୂତ ହୋଇ ମହାମତରେ, କାମ ଦେବ ଦୂତ ହୋଇ ମହାମତ, ଆରେ ପଞ୍ଚମ ସ୍ଥାନରେ ଘାଇଲା। ଯା କନ୍ଦର୍ପ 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 ଦର୍ପେ ହୋଇଲେ ଅତି। ଆଏ କୁସୁମ ବିଶେଖ ହୋଇବା ରୁଲାଖରେ, କୁସୁମ ହୋଇବା ଏ କାମି କାମିନୀ କଲେ ଭୟ। ଯା ଯା କନ୍ଦର୍ପ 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 ଦର୍ପେ ହୋଇଲେ ଅତି। ହେ ମୋର ଗୁଣଗାଇ ବିବେକୀ ମହୋଦୟ, ଯୌବନରେ ପଦାର୍ପଣ କରିଛନ୍ତି ରାଜା ଝିଅ ବୈଜୟନ୍ତୀ।
ଆଜ୍ଞା।
ରାଜା ଚିନ୍ତା କଲେ, ଯୌବନ ପ୍ରାପ୍ତା କନ୍ୟା ଘରେ ରଖିବା ବେଶୀ ଦିନ ଠିକ ନୁହଁ, ନାଇଁ କି? ଆପଣ ମାନଙ୍କର ବ୍ରହ୍ମପୁରାଣ କଣ ପ୍ରମାଣ କଲା? କହିଲା, ରଜସ୍ୱଳା କନ୍ୟା ଯେବେ ଅବିବାହିତ, ଆରେ ସେ ରଜ ପିତୃତର୍ପଣ କଲା ତୁଲ୍ୟ ହୁଏ। କହିଲେ, ଯୌବନ ପ୍ରାପ୍ତା କନ୍ୟା, ରଜସ୍ୱଳା କନ୍ୟାକୁ ଘରେ ବେଶୀ ଦିନ ରଖିବନି, ନହେଲେ ଆପଣଙ୍କର ପୂର୍ବପୁରୁଷ ମାନେ ଆପଣଙ୍କ ଘରୁ ପିଣ୍ଡ ପାଣି ଗ୍ରହଣ କରିବେନି।
ନାଇଁ ନାଇଁ।
ନାରୀ କବି ଅପର୍ଣ୍ଣା କହିଲେ, କଣ କହିଲେ? କହିଲେ, 12 ବରଷର ତପସ୍ୟା ତାହାର ହୁଅଇ ସଦା ବିଫଳ। କହିଲେ, 12 ବର୍ଷର ତପସ୍ୟା ବିଫଳ ହେଇଯିବ ଯଦି ଯୌବନ ପ୍ରାପ୍ତା କନ୍ୟା ଘରେ ଥାଏ। ରାଜା ଚିନ୍ତା କଲେ, ଝିଅର ବିବାହ ଦେଇଦେବି। ଆଜ୍ଞା, ଝିଅର ବିବାହ ଦେବା ପାଇଁ ରାଜା ଆଜି କଲେ କଣ ନା, ଚତୁର୍ଦିଗକୁ ନିମନ୍ତ୍ରଣ ପଠେଇବା ଆରମ୍ଭ କରିଦେଲେ। ଏ ଖବର ପାଇଲେ କେସେ ରାଜା ଝିଅ ବୈଜୟନ୍ତୀ ପହଞ୍ଚିଗଲା ବାପାଙ୍କ ପାଖରେ। କହିଲେ, ବାପା, ଆପଣ ମୋର ବିବାହ କରିବା ପାଇଁ ଚାହୁଁଛନ୍ତି? ହେଲା, ମୁଁ ବିବାହ କରିବା ପାଇଁ ଚାହୁଁନି। କହିଲା, ରୂପ ତଦୈଜସି ତଦୈବ ବୀର୍ଯ୍ୟಂ ତଦୈବ ନୈସର୍ଗିକ ମନ ତତ୍ତମ ନ କାଳତ ସ୍ୱାଦ ବିଭେଦ କୁମାରୀ ପବର୍ତ୍ତିତ ଇବ ଦୀପ ପ୍ରଦୀପ ଦେଖନ୍ତୁ ଆଜ୍ଞା, ନିଜର କାମନା ବାସନା ଚରିତାର୍ଥ କରିବା ପାଇଁ ଦମ୍ପତି ଦ୍ୱୟ ଯୋଉ ସନ୍ତାନ ସନ୍ତତି ପ୍ରସବ କରନ୍ତି, ମାନେ ସିଏ ଯାହା ହବ, ଆଉ ଦିନ ରାତି ସନ୍ତାନଟିଏ ନାହିଁ ବୋଲି ଆଖିରେ ଲୁହ ଗଡେଇ ଗଡେଇ ଠାକୁରଙ୍କୁ ଡାକି ଯୋଉ ସନ୍ତାନଟା ମିଳେ, ତା ଚିନ୍ତାଧାରା କଣ ସେଇଆ ହବ କି? ନିଶ୍ଚିତ ଭିନ୍ନ। ତାହେଲେ ଏଇ ଝିଅଟିର ଚିନ୍ତାଧାରା କି ଛୋଟ ବଡ ଭିନ୍ନ। ଆଜି ବୈଜୟନ୍ତୀ କହିଲେ, ବାପା, ମୁଁ ବିବାହ କରିବାକୁ ଚାହୁଁନି, ମୁଁ ବିବାହ କରିବା ପାଇଁ ଚାହୁଁନି। କାହିଁକି ନା କବି ହେଲେ ଭକ୍ତଚରଣ ଦାସ। ଭକ୍ତଚରଣ ଦାସ କହିଲେ, ବୈଜୟନ୍ତୀ କହୁଛି ବାପାଙ୍କୁ, କହିଲେ ମିଛ ମାୟା ଇଏ ସଂସାର କାମନା ବାସନା ଇଏ ମିଛ ମାୟା ଏ ସଂସାର କାମନା ବାସନା ଆରେ କେହି ତୋର ହେବେ ନାହିଁ ସାଥୀ ହେ ହା। ତଥାପି ରେ ଭ୍ରାନ୍ତ ମନ ଧାଉ ଅଛୁ ଅନୁକ୍ଷଣ, ଆରେ ତଥାପି ଭ୍ରାନ୍ତ ମନ ଧାଉ ଅଛୁ ଇଏ ମିଛ ମାୟା ସଂସାରରେ ମାତି ହେ ଆ ରେ ସରି ଯିବ ରେ ସରି ଯିବ ରେ ସରି ହଁ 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 ହଁ। ଆରେ ମୁହୂର୍ତ୍ତକେ ଏହି ଖେଳ ଘର ହେ। ରାଜା ଝିଅ ବୈଜୟନ୍ତୀ, ବାପା, ମିଛ ମାୟା ସଂସାର, କ୍ଷଣଭଙ୍ଗୁର ସଂସାର, ଏ ଦୁନିଆରେ କେହି କାହାର ନୁହନ୍ତି। କିଏ ସ୍ୱାମୀ, କିଏ ସ୍ତ୍ରୀ, କିଏ କାହାର, ଏ ଦୁନିଆରେ କେହି କାହାର ନୁହନ୍ତି। ମୋ ଜ୍ଞାନର ସୀମା ସରଗ ଭିତରେ ମୁଁ ଯେତିକି ଜାଣିଛି, ଦୁନିଆରେ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଚିରସ୍ଥାୟୀ ନୁହଁ। କେମିତି ଆଜ୍ଞା? ପ୍ରେମିକ କବି ମାୟାଧର ମାନସିଂଙ୍କର ଗୋଟିଏ ପଦ କଣ କହିଲେ? ଆଜି ରାଜା ଝିଅ ବୈଜୟନ୍ତୀ କହୁଛନ୍ତି, କହିଲେ ବାପା, ଇଏ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଚିରସ୍ଥାୟୀ କେବେ ବି ନୁହଁ। କହିଲେ ଝାଉଁଳିଲା ପ୍ରୀତି କୁସୁମ ମ୍ଳାନ ୟା ପୁରୁଷ ମତି ଇଏ ନଥାଏ ଦାମ୍ପତ୍ୟ ସରାଗ ବିଚ୍ଛେଦ ଉଠେ ତଥି। କହିଲେ ଯେପର୍ଯ୍ୟନ୍ତ ଗୋଟେ ନାରୀ ଜୀବନରେ ବା ନାରୀ ଦେହରେ ଯୌବନ ଥାଏ, ସେ ପର୍ଯ୍ୟନ୍ତ ଗୋଟେ ପୁରୁଷ ତା ସ୍ତ୍ରୀ କି ଭଲ ପାଏ। ଦେଖନ୍ତୁ ଆଜ୍ଞା, ଜୀବନର ପ୍ରଥମ ଦିନ ଠାରୁ ବା ବିବାହର ପ୍ରଥମ ଦିନ ଠାରୁ ଗୋଟେ ପୁରୁଷ ତା ସ୍ତ୍ରୀ କି ଯେତିକି ସ୍ନେହ ଶ୍ରଦ୍ଧା କରେ, ଯେତିକି ଭଲ ପାଇବା ଦିଏ, ମାଲୋ ଜୀବନର ଶେଷ ପର୍ଯ୍ୟନ୍ତ ସେଇ ଭଲ ପାଇବା, ସେଇ ସ୍ନେହ ଶ୍ରଦ୍ଧା ଥାଏ?
ଦର୍ଶକ ବନ୍ଧୁ, ଆମର ଏଇ ଚମ୍ପୁ, ଛାନ୍ଦ ଏବଂ ଚତୁଷ୍ପଦୀ ପାଲାର ବିଭିନ୍ନ ସଙ୍ଗୀତ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆହୁରି କାର୍ଯ୍ୟକ୍ରମଟିକୁ ସରସ ସୁନ୍ଦର କରିବା ପାଇଁ ଆପଣଙ୍କ ମତାମତ ନିତ୍ୟାନ୍ତ କାମ୍ୟ ରହୁଛି। ନମସ୍କାର।